ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଆକ୍ସନରେ ଅବକାରୀ ବିଭାଗ। ସାଧାରଣ ନିର୍ବାଚନ ପୂର୍ବରୁ ଆକ୍ସନରେ ଅବକାରୀ ବିଭାଗ, ଚୋରା ମଦ, ଗଞ୍ଜେଇ ଓ ବ୍ରାଉନ୍ ସୁଗାର ରୋକିବାକୁ ନିର୍ଦ୍ଦେଶ। ସାଧାରଣ ନିର୍ବାଚନ ପୂର୍ବରୁ ଆକ୍ସନରେ ଅବକାରୀ ବିଭାଗ। ସମସ୍ତ ଅଧିକାରୀଙ୍କୁ ଅବକାରୀ କମିଶନର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପଡ଼ୋଶୀ ରାଜ୍ୟରୁ ଚୋରା ମଦ, ଗଞ୍ଜେଇ ଓ ବ୍ରାଉନ୍ ସୁଗାର ଚାଲାଣ ରୋକିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 38ଟି ଚେକପୋଷ୍ଟରେ ଡ୍ୟୁଟି କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବାହାର ରାଜ୍ୟରୁ ଆସୁଥିବା ଚୋରା କଫ୍ ସିରପ୍ ଉପରେ ମଧ୍ୟ କଡ଼ା ନଜର ରଖିବାକୁ କୁହାଯାଇଛି। ଏହା ସହିତ ଭୁବନେଶ୍ୱରରେ ଥିବା ବାର୍ ଓ କ୍ଲବ ଅବକାରୀ ବିଭାଗ ନିୟମର ଖିଲାପ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ କ୍ଲବକୁ ସିଲ୍ କରିବାକୁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ଡେଷ୍ଟିନେସନ ୱେଡିଂ ପାଇଁ ଯୋଜନା। ମାରିଅଟ୍, ରାଡିସନ୍ ଖୋଲିବେ ହୋଟେଲ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ବିବାହ, ଏହି ଧାରା ଏବେ ବ୍ୟାପି ଚାଲିଛି। ଦୂରସ୍ଥାନ ଯାତ୍ରା କରି ପରିବାର ବର୍ଗଙ୍କ ଗହଣରେ ବିବାହ କାର୍ଯ୍ୟ ସମାପନ କରାଯାଇଛି। ଡେଷ୍ଟିନେସନ ୱେଡିଂ ପରମ୍ପରାରେ ଓଡ଼ିଶା ବି ସାମିଲ ହେବାକୁ ଆଗେଇ ଚାଲିଛି। ଆଜି ପର୍ଯ୍ୟଟନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସୁରେନ୍ଦ୍ର କୁମାର କହିଛନ୍ତି ଯେ ରାଜ୍ୟରେ ଡେଷ୍ଟିନେସନ ୱେଡିଂ ସ୍ଥଳର ବିକାଶ ନିମିତ୍ତ ଆମର ଯୋଜନା ମଧ୍ୟ ରହିଛି। ଏହି ଦିଗରେ ରୋମାଞ୍ଚକର କ୍ରୀଡ଼ା, ବୈଠକ, ସମ୍ମିଳନୀ, ପ୍ରୋତ୍ସାହନ ଓ ପ୍ରଦର୍ଶନୀ, ଯାହାକି ମାଇସ୍ ପର୍ଯ୍ୟଟନ ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଥିବା ସେ କହିଛନ୍ତି। ପର୍ଯ୍ୟଟକଙ୍କୁ ତ୍ୱରାନ୍ୱିତ କରିବା ଲାଗି ରାଜ୍ୟରେ ଛଅଟି ତାରକା ହୋଟେଲ ସ୍ଥାପନ କରାଯିବ। ମାରିଅଟ୍, ରାଡିସନ୍, ଲେମନ୍ ଟ୍ରି ଭଳି ବଡ଼ ହୋଟେଲ ବ୍ରାଣ୍ଡ ଓଡ଼ିଶାରେ ସେମାନଙ୍କ ହୋଟେଲ ସ୍ଥାପନ କରିବାକୁ ଯାଉଛନ୍ତି। ସେ ସୂଚନା ଦେଇଛନ୍ତି ଯେ ପର୍ଯ୍ୟଟନ କ୍ଷେତ୍ରରେ 7000 କୋଟି ଟଙ୍କା ବିନିଯୋଗରେ 157 ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ରାଜ୍ୟରେ ଖୁବ୍ ଶୀଘ୍ର ଛଅଟି ତାରକା ହୋଟେଲ ସ୍ଥାପନ ହେବ। ସେମାନଙ୍କୁ ନିଲାମ ଜରିଆରେ ଖୁବ୍ ଶୀଘ୍ର ଜମି ଦିଆଯିବ। ପୁରୀରେ ସେଥିପାଇଁ ଜମି ଚିହ୍ନଟ ହୋଇଛି, କିନ୍ତୁ ସିଆର୍ଜେଡ୍ ଅଞ୍ଚଳ ହୋଇଥିବାରୁ ଅନୁମୋଦନ ମିଳିବା ଲାଗି ସମୟ ଲାଗୁଛି ବୋଲି ସେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ତାତିଲାଣି ଫେବୃଆରୀ। ଫେବୃଆରୀ ନା ମାର୍ଚ୍ଚ ମାସ, ଏବେଠାରୁ ପାରଦ ଉପରମୁହାଁ। ଫେବୃଆରୀ ନା ମାର୍ଚ୍ଚ ମାସ, ଏବେଠାରୁ ପାରଦ ଉପରମୁହାଁ। ଆଗକୁ ତାହେଲେ ବର୍ଷିବ ନିଆଁ। ତେବେ ଶୀତର ବେଳକାଳ ସରିନି, ମାଡ଼ି ଆସିଲାଣି ଟାଇଁ ଟାଇଁ ଖରା। ପାରଳାଖେମୁଣ୍ଡି, ଭବାନୀପାଟଣାରେ ଦିନର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ଛୁଇଁଛି। ଟିଟିଲାଗଡ଼, ମାଲକାନଗିରି ତାପମାତ୍ରା 34.5 ଡିଗ୍ରୀ। ଭୁବନେଶ୍ୱର ତାପମାତ୍ରା ବି ପ୍ରାୟ ସେତିକି, 34.4 ଡିଗ୍ରୀ, ସ୍ୱାଭାବିକଠାରୁ 4 ଡିଗ୍ରୀ ଅଧିକ। ରାଜ୍ୟର 13 ସହରରେ ମଙ୍ଗଳବାର ଦିନ ତାପମାତ୍ରା 33 ଡିଗ୍ରୀ ସେଲସିୟସ୍ ଡେଇଁଛି। କେବଳ ଦିନ ନୁହେଁ, ରାତିରେ ବି ଅସ୍ୱାଭାବିକ ତାପମାତ୍ରା। ଶୀତ କୁଆଡ଼େ ହଜିଯାଇଛି। ଉପକୂଳରେ ରାତି ତାପମାତ୍ରା ଯେତିକି ରହିବା କଥା, ତାଠାରୁ 2ରୁ 5 ଡିଗ୍ରୀ ଅଧିକ ଅଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 7 ଡିଗ୍ରୀ ଯାଏଁ ଅଧିକ ରହିଛି। ସ୍ଥିତି ଏମିତି ଯେ ଫେବୃଆରୀ ଆରମ୍ଭରୁ ହିଁ ଏସି, ପଙ୍ଖା ବିନା ରହି ହେଉନି। ତେବେ ବାହାରେ ଖରା ବାଧିଲାଣି, ଲାଗୁଛି ଯେମିତି ମାର୍ଚ୍ଚ ମାସ ଆସିଗଲାଣି। ସାଧାରଣତଃ ଫେବୃଆରୀ ତୃତୀୟ ସପ୍ତାହରୁ ହିଁ ଗରମ ଧୀରେ ଧୀରେ ବଢ଼ିଥାଏ। ମାତ୍ର ଏଥର ପ୍ରଥମ ସପ୍ତାହରୁ ଅସ୍ୱାଭାବିକ ତାପମାତ୍ରା ବୃଦ୍ଧି ନାକେଦମ କରିଗଲାଣି। ତେବେ ପାଣିପାଗ ପୂର୍ବାନୁମାନ ହେଲା, ଆସନ୍ତା 10 ତାରିଖ ବେଳକୁ ପାଗ ବଦଳିବ। ପଶ୍ଚିମା ବାୟୁ ପ୍ରଭାବରେ ବର୍ଷା ହୋଇପାରେ। ଏଥିରେ ଦିନର ତାପମାତ୍ରା କମିବ। ପାଗ କୋହଲା ବା କୁହୁଡ଼ିଆ ରହିପାରେ। ଏହା ସହିତ ଆସନ୍ତା 2 ଦିନ ପରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି, ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ଆସୁନାହିଁ। ଅସ୍ୱାଭାବିକ ଭାବେ ତାପମାତ୍ରା ବଢ଼ିଛି। ଭୁବନେଶ୍ୱର ତାପମାତ୍ରା ସ୍ୱାଭାବିକଠାରୁ 4 ଡିଗ୍ରୀ ଅଧିକ ରହିଛି। ସମଗ୍ର ଉପକୂଳ ଓଡ଼ିଶାରେ ରାତିର ତାପମାତ୍ରା 20 ଡିଗ୍ରୀ ଉପରେ ରହିଛି। 10ରୁ ପାଗ ବଦଳିବା ସମ୍ଭାବନା ରହିଛି। ତେବେ ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁ କହିଛନ୍ତି, ପାଣିପାଗରେ ଅଚାନକ ଅସ୍ୱାଭାବିକ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ନାହିଁ, ମାଟି ପୁରା ଶୁଖିଲା। ଉତ୍ତର ପଶ୍ଚିମରୁ ପବନ ନାହିଁ, ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଆସୁଛି। ତେଣୁ ଦକ୍ଷିଣ ଓଡ଼ିଶାରେ ଉତ୍ତର ତୁଳନାରେ ଗରମ ଅଧିକ ଅନୁଭୂତ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନାରେ ସମୀକ୍ଷା, ସାମାନ୍ୟ ତ୍ରୁଟିକୁ ବି କରାଯିବନି ବରଖାସ୍ତ। ତେବେ ପରୀକ୍ଷା ପରିଚାଳନାରେ ହେବ ଶୂନ୍ୟ ସହନଶୀଳତା। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନାରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଲୋକସଭା ଭବନ ପାଇଁ ଆୟୋଜିତ ଆଭାସୀ ବୈଠକରେ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ସିବିଙ୍କ ସହିତ ସମୀକ୍ଷା କରିଛନ୍ତି। ପରୀକ୍ଷା ପରିଚାଳନାକୁ ସାମାନ୍ୟ ତ୍ରୁଟିକୁ ବରଖାସ୍ତ କରାଯିବ ନାହିଁ। ତେବେ ଜିରୋ ଟଲେରାନ୍ସ ଭାବରେ ସର୍ବାଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ବୈଠକରେ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷାରେ ଯତ୍ନ ରଖିବାକୁ କୁହାଯାଇଛି। ପରୀକ୍ଷା ସେଣ୍ଟରରେ ନିୟୋଜିତ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ସୁପରିଟେଣ୍ଡେଣ୍ଟମାନେ ପ୍ରଶ୍ନପତ୍ର ଗ୍ରହଣ କରିବେ। ପରୀକ୍ଷାଠାରୁ ମୂଲ୍ୟାୟନ ଯାଏଁ ସବୁ କାର୍ଯ୍ୟ ନିର୍ଭୁଲ ଭାବରେ ପରିଚାଳନା କରାଯିବ।
ପରୀକ୍ଷା ଦାୟିତ୍ୱରେ ଥିବା ଶିକ୍ଷା ଅଧିକାରୀ, ବିଭାଗୀୟ ଅଧିକାରୀ, ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ କାର୍ଯ୍ୟରେ ଅବହେଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ପରାମର୍ଶ ଦିଆଯାଇଛି। ସିସିଟିଭି, ଲାଇଭ୍ ସିସିଟିଭି ଷ୍ଟ୍ରିମିଂ ସହିତ ପ୍ରତି କେନ୍ଦ୍ରରେ ପର୍ଯ୍ୟବେକ୍ଷକ, ପୋଲିସ ବାହିନୀ ମୁତୟନ, ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ସହିତ ପରୀକ୍ଷା ସୁପରିଚାଳନା କରାଯିବ। ସମସ୍ତ ବ୍ୟବସ୍ଥାର ତଦାରଖ ପାଇଁ ବୈଠକରେ ଆଲୋଚନା ହୋଇଥିଲା। ତେବେ ଆସନ୍ତା 16 ତାରିଖରୁ ଯୁକ୍ତ 2 ପରୀକ୍ଷା ହେଉଥିବା ବେଳେ 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ତେବେ ଏଥର 5,62,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ଯୁକ୍ତ 2 ପରୀକ୍ଷା ଦେବେ 3,68,000 ଛାତ୍ରଛାତ୍ରୀ। ଅଧିକା ପରବର୍ତ୍ତୀ ଖବର, ଆସନ୍ତା ବର୍ଷରୁ ବନ୍ଦ ହୋଇଯିବ ବିଇଡି। ଶିକ୍ଷକ ହେବାକୁ ଆପଣଙ୍କୁ କରିବାକୁ ପଡ଼ିବ ଏହି ନୂଆ କୋର୍ସ। ଭାରତରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଶିକ୍ଷକ ହୋଇ ଦେଶର ଭବିଷ୍ୟତ ଗଠନ କରିବାର ସ୍ୱପ୍ନ ଦେଖନ୍ତି। ଭବିଷ୍ୟତରେ ଶିକ୍ଷକ ହେବାକୁ ଚାହୁଁଥିବା ପିଲାମାନେ ଏପର୍ଯ୍ୟନ୍ତ ଜାଣିଥିବେ ଯେ ଏହି ପଦ ପାଇଁ ବିଏଡ୍ ଡିଗ୍ରୀ ଆବଶ୍ୟକ। ଯଦି ଆପଣ ମଧ୍ୟ ଶିକ୍ଷକ ହେବାର ସ୍ୱପ୍ନ ଦେଖନ୍ତି, ତେବେ ଆପଣ ଏହି ପୋଷ୍ଟ ସହିତ ଜଡ଼ିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଜାଣିଛନ୍ତି କି? ବାସ୍ତବରେ ଆସନ୍ତା ବର୍ଷଠାରୁ ଭାରତରେ ବିଏଡ୍ କୋର୍ସ ବନ୍ଦ ହେବାକୁ ଯାଉଛି। ବର୍ତ୍ତମାନ ତାହା ସ୍ଥାନରେ ନୂଆ କୋର୍ସ କରିବାକୁ ହେବ। ସେତେବେଳେ ହିଁ ଆପଣ ଶିକ୍ଷକ ହେବାର ସ୍ୱପ୍ନକୁ ପୂରଣ କରିପାରିବେ। National Council for Teacher Education ଯଥା ଏନ୍ସିଟିଇ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି। ଆସନ୍ତା ବର୍ଷରୁ 4 ବର୍ଷର ବିଏ ବିଏଡ୍ ଏବଂ ବିଏସ୍ସି ବିଏଡ୍ ବନ୍ଦ କରାଯାଉଛି। ବର୍ତ୍ତମାନ ତାହା ସ୍ଥାନରେ ଏକ ସମନ୍ୱିତ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା ସହିତ ସମଗ୍ର ସିଲାବସ୍ ପରିବର୍ତ୍ତନ ହେବ। କେବଳ ଏତିକି ନୁହେଁ, ବର୍ତ୍ତମାନ କେବଳ ବିଏ ଏବଂ ବିଏସ୍ସି ଛାତ୍ର ନୁହନ୍ତି, ବିସିଏମ୍ ଛାତ୍ରମାନେ ମଧ୍ୟ ଏହି କୋର୍ସ କରିପାରିବେ। ନୂଆ ଶିକ୍ଷା ନୀତି ଅନୁଯାୟୀ ନୂଆ ଶିକ୍ଷକ ପ୍ରସ୍ତୁତ କରିବାକୁ ସରକାର ଚେଷ୍ଟା କରୁଛନ୍ତି। ତେବେ ଆସନ୍ତା ବର୍ଷଠାରୁ କୌଣସି ଆଡମିସନ୍ ହେବ ନାହିଁ। ଏ ବିଷୟରେ ଏନ୍ସିଟିଇ ଏକ ସାଧାରଣ ସୂଚନା ଜାରି କରିଛି। ଏଥିରେ କୁହାଯାଇଛି ଯେ ବର୍ତ୍ତମାନ ବିଏ ବିଏଡ୍ ଏବଂ ବିଏସ୍ସି ବିଏଡ୍ ଚାଲିଛି, ଯାହାକି ଚୂଡ଼ାନ୍ତ। ତେବେ ଆସନ୍ତା ବର୍ଷ 2025-26ରୁ ଏହି କୋର୍ସରେ ନୂଆ ଆଡମିସନ୍ ନିଆଯିବ ନାହିଁ। ଆସନ୍ତା ବର୍ଷଠାରୁ ଆଇଟିଇପି ଲାଗୁ ହେବ। ଏଥିପାଇଁ ସମସ୍ତ ଶିକ୍ଷାନୁଷ୍ଠାନକୁ ଏନ୍ସିଟିଇ ୱେବସାଇଟ୍କୁ ଯାଇ ନୂଆ କୋର୍ସ ପାଇଁ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ 5 ତାରିଖ ଧାର୍ଯ୍ୟ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, 16ରୁ ଯୁକ୍ତ 2 ଥିଓରି ପରୀକ୍ଷା, ହବ୍ ପାଖରେ ଟକ୍କର କାଟିବ ପୋଲିସ। ଫେବୃଆରୀ 16ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ଥିଓରି ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ହାତରେ ଆଉ କମ୍ ସମୟ ଥିବାରୁ ପ୍ରଶ୍ନପତ୍ର ଓ ଉତ୍ତର ଖାତା ସମେତ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ପରୀକ୍ଷା ପରିଚାଳନା ହବ୍ ଇଏମ୍ଏଚ୍ ଗୁଡ଼ିକୁ ପଠାଇବା ଦିଗରେ ପଦକ୍ଷେପ ନିଆଯାଇଛି। ଏଥର ମଧ୍ୟ ପରିଷଦ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଫେବୃଆରୀ 10ରୁ 15 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଫେବୃଆରୀ 29ରୁ ମାର୍ଚ୍ଚ 3 ମଧ୍ୟରେ ପ୍ରଶ୍ନପତ୍ର ସହିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପଠାଯିବ। ତେଣୁ ସମ୍ପୃକ୍ତ କାଗଜପତ୍ରକୁ ସଂଗ୍ରହ କରିବାକୁ ଇଏମ୍ଏଚ୍ ସୁପରଭାଇଜର ଏବଂ ଡେପୁଟି ସୁପରଭାଇଜର ଉପସ୍ଥିତ ରହିବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶ୍ନପତ୍ର ଓ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ପହଞ୍ଚିବା ପୂର୍ବରୁ ସମସ୍ତ ହବ୍ରେ 24 ଘଣ୍ଟିଆ ସିସିଟିଭି ବ୍ୟବସ୍ଥା ସହିତ ପୁଲିସ ମୁତୟନ କରିବାକୁ 202 ହବ୍ ସୁପରଭାଇଜର ତଥା କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦୁଇଟି ପର୍ଯ୍ୟାୟରେ ପଠାଯିବ ପ୍ରଶ୍ନପତ୍ର। ସିସିଟିଭି ଓ ସୁରକ୍ଷା କର୍ମୀ ନିୟୋଜନ କରିବାକୁ ନିର୍ଦ୍ଦେଶ। ତ୍ରୁଟିକୁ ବରଖାସ୍ତ କରାଯିବ ନାହିଁ, କହିଲେ ମୁଖ୍ୟ ଶାସନ ସଚିବ। ଅନ୍ୟପକ୍ଷରେ ଯୁକ୍ତ 2 ଓ ମାଟ୍ରିକ ପରୀକ୍ଷା ପରିଚାଳନା ଉପରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ସମୀକ୍ଷା କରିଛନ୍ତି। ଗତକାଲି 30 ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କ ସମୀକ୍ଷା ବୈଠକରେ ଶ୍ରୀ ଜେନା ପରୀକ୍ଷା ପରିଚାଳନାରେ ଶୂନ୍ୟ ସହନଶୀଳତା ଉପରେ ଗୁରୁତ୍ୱ ଦେବା ସହିତ ସାମାନ୍ୟ ତ୍ରୁଟିକୁ ବରଖାସ୍ତ କରାଯିବ ନାହିଁ। ମିଳିଥିବା ସୂଚନା ଅନୁଯାୟୀ ପରୀକ୍ଷାର ପ୍ରଶ୍ନପତ୍ର କଡ଼ା ସୁରକ୍ଷା ମଧ୍ୟରେ ନୋଡାଲ ସେଣ୍ଟରକୁ ପଠାଯିବ। ପରୀକ୍ଷା କେନ୍ଦ୍ର ପାଇଁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ସୁପରିଟେଣ୍ଡେଣ୍ଟମାନେ ପ୍ରଶ୍ନପତ୍ର ଗ୍ରହଣ କରିବେ। ପରୀକ୍ଷା ଦାୟିତ୍ୱରେ ଥିବା ଶିକ୍ଷା ଅଧିକାରୀ, ବିଭାଗୀୟ ଅଧିକାରୀ, ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ କାର୍ଯ୍ୟରେ ଅବହେଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସିସିଟିଭି ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ପ୍ରତି କେନ୍ଦ୍ରରେ ପର୍ଯ୍ୟବେକ୍ଷକ ଓ ପୋଲିସ ମୁତୟନ, ରାତିରେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ସହିତ ପରୀକ୍ଷା ସୁପରିଚାଳନା କରାଯିବ। ଅଧିକା ପରବର୍ତ୍ତୀ ଖବର, 500 ପଦ ଖାଲି। ଆଇଡିବିଆଇ ବ୍ୟାଙ୍କ ପକ୍ଷରୁ 500 ପଦରେ ନିଯୁକ୍ତି। 2 ମାସର ଇଣ୍ଟର୍ନସିପ୍ ପରେ ମିଳିବ 53,000 ମାସିକ ବେତନ। ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଇଚ୍ଛୁକ ଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। Industrial Development Bank of India IDBI ପକ୍ଷରୁ 500ଟି ପଦ ପୂରଣ ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ ଓ ପଦରେ ନିଯୁକ୍ତି ଦିଆଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ପଦରେ ପ୍ରାର୍ଥୀମାନେ ମାତ୍ର 2 ମାସର ଇଣ୍ଟର୍ନସିପ୍ କରିବା ପରେ ମାସିକ 53,000 ବେତନ ପାଇପାରିବେ। ଏହି ପଦ ପାଇଁ ଆସନ୍ତା 12 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ 26 ତାରିଖରେ ସମାପ୍ତ ହେବ। ପେମେଣ୍ଟ ଦାଖଲର ଅନ୍ତିମ ତାରିଖ 26 ତାରିଖ ରହିଛି। ମାର୍ଚ୍ଚ ମାସ 17 ତାରିଖରେ ଅନଲାଇନ୍ ପରୀକ୍ଷାର ସମ୍ଭାବ୍ୟ ତାରିଖ ରହିଛି। ଚଳିତ ବର୍ଷ ଜାନୁଆରୀ ମାସ 31 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 20 ଏବଂ ସର୍ବାଧିକ ବୟସ 25 ବର୍ଷ ରହିଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ଅଧିକା ପରବର୍ତ୍ତୀ ଖବର, ରାସନ କାର୍ଡରେ ଯୋଡ଼ନ୍ତୁ ଫ୍ୟାମିଲି ମେମ୍ବରଙ୍କ ନାମ, ମାଗଣା ମିଳିବ ଚାଉଳ, ଗହମ। ରାସନ କାର୍ଡରେ ସାମିଲ କରନ୍ତୁ ଫ୍ୟାମିଲି ମେମ୍ବରଙ୍କ ନାମ।
ତେବେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ପାସପୋର୍ଟ ପରେ ଦେଶରେ କୋଟି କୋଟି ଲୋକଙ୍କ ପାଇଁ ରାସନ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସାଜିଛି, ଯେଉଁଥିରେ କେବଳ ମାଗଣା କିମ୍ବା ସବସିଡିକୁ ରାସନ ନୁହେଁ, ସରକାରୀ ଯୋଜନାରେ ଉତ୍ତମ ଲାଭ ମଧ୍ୟ ମିଳିପାରୁଛି। ତେବେ ଅନେକ ରାସନ କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ ସେମାନଙ୍କ ରାସନ କାର୍ଡ଼ ତାଲିକାରେ ଏକ ନୂଆ ପରିବାର ସଦସ୍ୟଙ୍କ ନାମ ଅପଡେଟ୍ କରିବାକୁ ଚାହାନ୍ତି। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏଠାରେ ଆମେ ଆପଣଙ୍କୁ ରାସନ କାର୍ଡ଼ରେ ଏକ ନୂଆ ନାମ କିପରି ଯୋଡ଼ାଯିବ ତାକୁ କହିବୁ। ତେବେ ବର୍ତ୍ତମାନ ଇଣ୍ଟରନେଟ୍ ହେତୁ ଅନେକ କାର୍ଯ୍ୟ ଅଛି ଯାହା ଘରେ ବସି କରାଯାଇପାରିବ, ଯାହା ସହିତ ଆପଣ ଅନଲାଇନ୍ ଏବଂ ଅଫଲାଇନ୍ ରାସନ କାର୍ଡ଼ରେ ନୂଆ ନାମ ଯୋଡ଼ିପାରିବେ। ରାସନ କାର୍ଡ଼ରେ ଏକ ନୂଆ ନାମ ଯୋଡ଼ିବା ବିଷୟରେ ଆମେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା କହିବାକୁ ଯାଉଛୁ। ରାସନ କାର୍ଡ଼ରେ ଜଣେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବା ଅତ୍ୟନ୍ତ ସହଜ। ଆପଣ ନିଜର ପିସି, ଫୋନ୍ କିମ୍ବା ଲାପଟପ୍ରେ ଅନଲାଇନ୍ ଆବେଦନ କରିପାରିବେ। ଆପଣ ଏଠାରେ ଏହି ପଦକ୍ଷେପ ଗୁଡ଼ିକ ଅନୁସରଣ କରି କରିପାରିବେ। ସର୍ବପ୍ରଥମେ ଆପଣ ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ୱେବସାଇଟ୍କୁ ଯାଆନ୍ତୁ। ଏଠାରେ ଆପଣ 2, ଯାହାକି ନୂଆ ମେମ୍ବର ନାମ ଯୋଡ଼ନ୍ତୁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଖୋଲାଯାଇଥିବା ଅନଲାଇନ୍ ଫର୍ମ ପୂରଣ କରନ୍ତୁ। ତେବେ ଯାହାପରେ ଆବଶ୍ୟକ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। ଆପଣଙ୍କ ରାଜ୍ୟ ଅନୁଯାୟୀ ଆବେଦନ ଶୁଳ୍କ ଦିଅନ୍ତୁ। ବର୍ତ୍ତମାନ ଆପଣ ଅନ୍ତିମ ଆବେଦନ ଫର୍ମ ଦାଖଲ କରନ୍ତୁ। ଅଧିକା ପରବର୍ତ୍ତୀ ଖବର, ଅନୁଭବ ବର୍ଷାଙ୍କ ଛାଡ଼ପତ୍ର, ସୋସିଆଲ ମିଡିଆରେ ସାଂସଦଙ୍କ ନୂଆ ସୂଚନା। ତେବେ ଅନୁଭବ ବର୍ଷା ଛାଡ଼ପତ୍ର ମାମଲା ଦୀର୍ଘ ଦିନ ଧରି ଚାଲିଥିବା ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 10 ବର୍ଷର ସମ୍ପର୍କ ହୋଇଛି ଶେଷ। ହଲିଉଡର ବହୁଚର୍ଚ୍ଚିତ ଷ୍ଟାର ଦମ୍ପତିଙ୍କର ହୋଇଛି ଛାଡ଼ପତ୍ର। ବିବାହ ବିଚ୍ଛେଦ ସମ୍ପର୍କରେ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ଅନୁଭବ ମହାନ୍ତି। ସେହିପରି ବିବାହର 10 ବର୍ଷ ପୂର୍ତ୍ତି ଆଗରୁ ଏହି ବିବାହ ବିଚ୍ଛେଦ ହୋଇଥିବା ଅନୁଭବ ଲେଖିଛନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କଠାରୁ ଛାଡ଼ପତ୍ର ପାଇଁ କୋର୍ଟଙ୍କ ମଞ୍ଜୁରୀ ମିଳିଛି। ଗୁରୁବାର ବର୍ଷା ଅନୁଭବଙ୍କ ବିବାହକୁ 10 ବର୍ଷ ପୂରିଛି। ତେବେ ଏହାକୁ 10 ବର୍ଷର ଯନ୍ତ୍ରଣାଦାୟକ, ହୃଦୟହୀନ, ଅର୍ଥହୀନ ଏବଂ ମିଥ୍ୟା ବିବାହ ସମ୍ପର୍କ ବୋଲି ଅନୁଭବ ଉଲ୍ଲେଖ କରିଛନ୍ତି। ମୋ ପାଇଁ ଏବଂ ମୋ ପରିବାର ପାଇଁ ପ୍ରାର୍ଥନା କରିଥିବା ସମସ୍ତଙ୍କୁ ଧନ୍ୟବାଦ ଦେଉଛି ବୋଲି ଅନୁଭବ ଲେଖିଛନ୍ତି। ଏହା ସହିତ ବର୍ଷାଙ୍କ ଖୁସି ପାଇଁ ମଧ୍ୟ ପ୍ରାର୍ଥନା କରିଛନ୍ତି ଅନୁଭବ। ସୂଚନାଯୋଗ୍ୟ ଯେ 2014 ମସିହା ଫେବୃଆରୀ 8 ତାରିଖରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ହାତ ଧରିଥିଲେ ସାଂସଦ ଅନୁଭବ। କିନ୍ତୁ ଗତ 4 ବର୍ଷ ହେଲା ଉଭୟ ବର୍ଷା ଅନୁଭବ ଦାମ୍ପତ୍ୟ ଝଗଡ଼ାର ଶିକାର ହୋଇ ଖୁବ୍ ଚର୍ଚ୍ଚିତ ହୋଇଛନ୍ତି। ତେବେ ହାଇକୋର୍ଟ ଏ ସଂକ୍ରାନ୍ତରେ ରାୟ ଦେବା ପରେ ମାମଲା ଥଣ୍ଡା ପଡ଼ିଥିଲା। ହୁଏତ ପୁଣି ଚର୍ଚ୍ଚାର ପରିଧିକୁ ଆସିବା ଲାଗି ଅନୁଭବ ଏଭଳି ଏକ ପୋଷ୍ଟ କରିଥାଇପାରନ୍ତି ବୋଲି କୁହାଯାଇପାରେ। ଅଧିକା ପରବର୍ତ୍ତୀ ଖବର, ହୁକ୍କା ହେଲା ବ୍ୟାନ୍, ବ୍ୟାନ୍ ହେଲା ହୁକ୍କା। ଯୁବବର୍ଗଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟି ରଖି ବଡ଼ ନିଷ୍ପତ୍ତି। ଜାଣନ୍ତୁ କେଉଁ ରାଜ୍ୟ ସରକାର ଆଣିଲେ ଏମିତି ନିୟମ। ବ୍ୟାନ୍ ହେଲା ହୁକ୍କା। କର୍ଣ୍ଣାଟକରେ ହୁକ୍କାକୁ ବ୍ୟାନ୍ କରିଛନ୍ତି ରାଜ୍ୟ ସରକାର। ହୁକ୍କା ଉତ୍ପାଦନ କିଣା ବିକା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି କର୍ଣ୍ଣାଟକ ସରକାର। ତେବେ ରାଜ୍ୟରେ ଲୋକଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି କର୍ଣ୍ଣାଟକ ସରକାର ଏପରି ନିଷ୍ପତ୍ତି ନେଇଥିବା ଘୋଷଣା କରିଛନ୍ତି। ହୁକ୍କା ଉପରେ ବ୍ୟାନ୍ ଲଗାଇବା ପରେ କର୍ଣ୍ଣାଟକ ସ୍ୱାସ୍ଥ୍ୟ ମନ୍ତ୍ରୀ ଦିନେଶ ଗୁଣ୍ଠୁ ରାଓ କହିଛନ୍ତି ଯେ ସର୍ବଜନୀନ ସ୍ୱାସ୍ଥ୍ୟ ଏବଂ ଯୁବବର୍ଗଙ୍କ ସୁରକ୍ଷା ଦୃଷ୍ଟିରୁ କର୍ଣ୍ଣାଟକ ସରକାର ହୁକ୍କା ଉପରେ ବ୍ୟାନ୍ ଲଗାଇବାର ନିଷ୍ପତ୍ତି ନେଇଛନ୍ତି। ଧୂମ୍ରପାନକୁ ନେଇ ଦେଖାଦେଇଥିବା ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାକୁ ଆଖି ଆଗରେ ରଖି ଏପରି ବ୍ୟାନ୍ କରାଯାଇଛି। ଅନ୍ୟପଟେ ଭବିଷ୍ୟତର ପିଢ଼ିକୁ ଏକ ସୁରକ୍ଷିତ ଏବଂ ସ୍ୱାସ୍ଥ୍ୟକର ବାତାବରଣ ଦେବା ପାଇଁ ଆମର କାମ ବୋଲି କହିଛନ୍ତି କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ। ଆଉ ଦେଖିବା ପରବର୍ତ୍ତୀ ଖବର, ଚୋରି ରୋକିବ ବାହାଦୁର ଆପ୍, ଚୋର ଧରିବ ବାହାଦୁର ଆପ୍। ଘରେ ଅଜଣା ଲୋକ ପଶିଲେ ମୋବାଇଲକୁ ଆସିବ କଲ୍। ପ୍ରତିଦିନ ବିଭିନ୍ନ ସ୍ଥାନରୁ ଚୋରି ଡକାୟତି ଭଳି ଖବର ସାମ୍ନାକୁ ଆସୁଛି। କଡ଼ା ସୁରକ୍ଷା ଓ ଘରେ ସିସିଟିଭି ଲଗାଇ ମଧ୍ୟ ଚୋରି ଡକାୟତି ରୋକିବା ସମ୍ଭବ ହେଉନାହିଁ। ଯଦି ଆପଣ ଘରୁ ବାହାରକୁ ଯାଉଛନ୍ତି, କେମିତି ନିଜ ଘରକୁ ସୁରକ୍ଷିତ ରଖିପାରିବେ, ଏହାର ସମାଧାନ କରିବ ବାହାଦୁର ଆପ୍। ଯଦି ଆପଣ ଘରେ ନାହାନ୍ତି ଆଉ ଆପଣଙ୍କ ଘରେ ପଶିବା ପାଇଁ କିଏ ଚେଷ୍ଟା କରୁଛି, ତେବେ ଏହି ଆପ୍ ମଧ୍ୟରେ ଆପଣଙ୍କ ନିକଟକୁ ଆସିବ କଲ୍, ଯାହା ଆପଣଙ୍କୁ ସତର୍କ କରାଇବ। ଯୁବ ଇଞ୍ଜିନିୟର ଆର୍ କେ ପଣ୍ଡା ଏହି ଆପ୍ଟିକୁ ଡେଭଲପ୍ କରିଛନ୍ତି।